ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଦୀପାବଳିର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହିତ ଦୀପାବଳିର ଏଇ ବ୍ଲଗ୍କୁ ସେୟାର କରୁଛି। ଏଇଟା ପୋଷ୍ଟ ହେଲା ବେଳକୁ ଦୀପାବଳି ଅଲରେଡ଼ି ସରିଯାଇଥିବ, କିନ୍ତୁ ତଥାପି ଆପଣଙ୍କୁ ଦେଖାଉଛି ମୁଁ କେମିତି ସେଲିବ୍ରେଟ୍ କଲି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଏବେ ମର୍ଣ୍ଣିଂ ଟାଇମ୍ ଆଉ ସକାଳ 8ଟା ବାଜିଛି। ଏବେ ମୁଁ ଏଠି ମାଆଙ୍କୁ ଟିକେ ହେଲ୍ପ କରିଦେଉଛି ପିଠା ବନେଇବାରେ। ମୋତେ ପୁରା କମ୍ପ୍ଲିଟ୍ ପିଠା ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ମୁଁ କରିବିନି, ମୁଁ ଖାଲି ଯେତେବେଳେ ଯାହା ଦରକାର ହେବ ମୁଁ ଏମିତି ହେଲ୍ପ କରିଦେବି। ଆରିସା ପିଠା ତ ପ୍ରାୟ ସମସ୍ତଙ୍କୁ ଜଣାଥିବ, ତଥାପି ଆପଣଙ୍କୁ ଯଦି ରେସିପି ଦରକାର ତାହେଲେ କମେଣ୍ଟ କରିବେ, ମୁଁ ରେସିପି ମଧ୍ୟ ପୋଷ୍ଟ କରିଦେବି। ପିଠା ବନେଇ ସାରୁ ସାରୁ ଆମର ବହୁତ ହି ଲେଟ୍ ହେଇଯାଇଥିଲା। ଆଉ ତାପରେ ମୁଁ ଏଇଠି ପନିର ବନାଉଛି। ମୁଁ କମ୍ପ୍ଲିଟ୍ ରୋଷେଇ ଘରେ କରେନି, ଖାଲି ତରକାରୀ, ଭଜା ଏମିତି ସେଗୁଡ଼ା ଟିକେ ଟିକେ କରିଦିଏ। ଆଉ ବାକି ଭାତ ଏଗୁଡ଼ା ସବୁ ମା ହିଁ କରନ୍ତି। ତ ମା ଏଠି ପନିର ବନେଇ ଦେଇଛନ୍ତି, ମୁଁ ତାକୁ ଏବେ ତରକାରୀ ବନାଉଛି। ଆଉ ପନିରରେ ମୁଁ ସବୁବେଳେ ଅଧ କପ୍ କିମ୍ବା କପେ ପାଖାପାଖି କ୍ଷୀର ଆଡ଼୍ କରେ, କାରଣ କ୍ଷୀର ଦେଲେ ପନିରର ଟେଷ୍ଟ ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏଠି ମୁଁ ଆଜି ସ୍ମୋକି ପନିର ବନାଉଛି। ଏହାର ରେସିପି ମଧ୍ୟ ମୁଁ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଦେଇଛି, ତେଣୁ ଆପଣ ଉପରେ ଥିବା I ବଟନରେ କ୍ଲିକ୍ କରିକି ଚେକ୍ କରିପାରିବେ। ଆଉ ତାପରେ ଆମେ ଲଞ୍ଚ କଲା ପରେ ଇଭିନିଂ ଟାଇମ୍ରେ ମୁଁ ଏଇଠି ରଙ୍ଗୋଲି ବନେଇ ଦେଇଥିଲି। ଆଉ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିନି। ତ ଏବେ ମୁଁ ଏଥିରେ ଦୀପ ଲଗାଉଛି। ମୁଁ ଦିୱାଲିରେ ସେମିତି କିଛି ବିଶେଷ ଡେକୋରେସନ୍ କିଛି କରିନି, କାରଣ ମୋତେ ଗାଁକୁ ଯିବାର ଥିଲା, ତେଣୁ କିଛି ବି ଆରେଞ୍ଜମେଣ୍ଟ କରିନଥିଲି। ତ ଖାଲି ରଙ୍ଗୋଲି କରିଛି ଆଉ ସେଥିରେ ଏବେ ଦୀପ ଲଗାଇ ଦେଉଛି। ମୋର ଡ୍ରଇଂ, ରଙ୍ଗୋଲି କିମ୍ବା ପେଣ୍ଟିଂ ଏଗୁଡ଼ା କିଛି ବି ହୁଏନି, ତଥାପି ମୁଁ ଟ୍ରାଏ କରିଛି। ତ କେମିତି ହେଇଛି ଆପଣ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏବେ ଦୀପ ଲଗେଇ ସାରିକି ମୁଁ ଏଇଠି ମୋମୋଜ୍ ବନାଉଛି। ଆଉ ମୋ କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ତାଙ୍କୁ ମୁଁ ହିଣ୍ଟସ୍ ଦେଉଛି ଯେ ହଁ, ରେଡ଼ି ହେଇଗଲା। ତ ଦେଖନ୍ତୁ, ଏବେ ମୋମୋଜ୍ ବନେଇବା। ଆଉ ମୋମୋଜ୍ର ରେସିପି ବି ମୁଁ ଅପଲୋଡ଼ କରିଦେଇଛି, ତ ଆପଣ ମଧ୍ୟ ନିଶ୍ଚୟ ଏ ମୋମୋଜ୍କୁ ଥରେ ଟ୍ରାଏ କରନ୍ତୁ। ଏଇ ଆଳୁ ଚପ୍ ମୋମୋଜ୍ ଯେଉଁଟା ମୁଁ ଚ୍ୟାନେଲରେ ଅପଲୋଡ଼ କରିଥିଲି, ସେଇଟା ହେଉଛି ବହୁତ ହି ଟେଷ୍ଟ ଲାଗେ ଆଉ ଘରେ ଆମର ସମସ୍ତଙ୍କୁ ବହୁତ ପସନ୍ଦ। ତେଣୁ ମୁଁ ସମସ୍ତଙ୍କ ପାଇଁ ଏଇଟା ବନାଉଛି ଏବେ। ଆଉ ଚ୍ୟାନେଲରେ ମୁଁ ସବୁବେଳେ ଯେଉଁ ରେସିପି ଟ୍ରାଏ କରିଥାଏ ଆଉ ବହୁତ ଟେଷ୍ଟ ଲାଗେ, ତ ସେଇ ରେସିପି ହିଁ ମୁଁ ଅପଲୋଡ଼ କରେ। ଟେଷ୍ଟ ୱାଇଜ୍ ଭଲ ନଥିଲେ ମୁଁ ରେସିପି ମାନେ ଭିଡ଼ିଓ ବନେଇଥିଲେ ମଧ୍ୟ ତାକୁ ପୋଷ୍ଟ କରେନି। ଲୁକ୍ ୱାଇଜ୍ ଯେମିତି ହେଲେ ଚଳିବ, କିନ୍ତୁ ଟେଷ୍ଟ ଭଲ ଆସିବା ଦରକାର, ନହେଲେ ଆପଣମାନେ ବନେଇକି ପୁଣି ହଇରାଣ ହେବେ। ସେଥିପାଇଁ ଯେଉଁ ରେସିପି ବି ମୁଁ କରିଥାଏ ଆଉ ଟେଷ୍ଟ ଭଲ ଲାଗେ, ତ ଲୁକ୍ ୱାଇଜ୍ ଭଲ ନହେଲେ ମଧ୍ୟ ମୁଁ ତାକୁ ପୋଷ୍ଟ କରେ, କିନ୍ତୁ ଟେଷ୍ଟ ଭଲ ନଥିଲେ ମୁଁ ସେ ରେସିପି ଜମା ବି ପୋଷ୍ଟ କରେନି। ଆପଣମାନେ ମଧ୍ୟ ଏଇ ମୋମୋଜକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, ତାପରେ ଆପଣଙ୍କୁ କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ, ମୋର ଷ୍ଟଫିଂ ରେଡ଼ି ହେଇଯାଇଛି ଆଉ ଏଠି ମଇଦା ମଧ୍ୟ do ready କରିକି ରଖାହେଇଛି। ଚଟଣି ମଧ୍ୟ ମୁଁ ବନେଇ ଦେଇଛି। ଆଉ ମୋମୋଜ ବନେଇ ସାରିବା ପରେ ମୁଁ ଏଠି ଖାଇବା ପାଇଁ ନେଇ ଆସିଛି। ଖାଇସାରିକି ମୁଁ ଏବେ ଯେଉଁ ଭିଡ଼ିଓ ସବୁ ସୁଟ୍ କରିଥିଲି ତାକୁ ଏଡ଼ିଟ୍ କରିବା ପାଇଁ ଏଠି କପି କରିନେଉଛି। ଆପଣଙ୍କୁ ନେକ୍ସଟ ଯେତେବେଳେ ବ୍ଲଗ୍ ସେୟାର କରିବି, ସେଇଥିରେ ଆପଣଙ୍କୁ ଆଉ ମଧ୍ୟ ଗାଁରେ କେମିତି ଆମେ ସେଲିବ୍ରେଟ୍ କରୁ ଦିୱାଲି, ତା ଉପରେ ଆପଣଙ୍କୁ ଦେଖେଇବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।